ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଏକ ଗ୍ରାମକୁ ସିଧାସଳଖ ଭାବେ ବ୍ଲକ କାର୍ଯ୍ୟାଳୟକୁ, ବ୍ଲକ ହସ୍ପିଟାଲକୁ ରାସ୍ତା ନାହିଁ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ଜିଲ୍ଲାର ଟାଙ୍ଗିଚୌଦ୍ୱାର ବ୍ଲକର ଶାଳଗାଁ ପଞ୍ଚାୟତର ମାଧପୁର ଗ୍ରାମରେ। ମାଧପୁର ଗ୍ରାମଠୁ ତେଲିଆପଡ଼ା ପର୍ଯ୍ୟନ୍ତ ଯାଇଥିବା ରାସ୍ତା ଏପର୍ଯ୍ୟନ୍ତ ଅସମ୍ପୂର୍ଣ୍ଣ ହୋଇ ପଡ଼ିଛି। 40 ବର୍ଷ ତଳେ ଗ୍ରାମବାସୀମାନେ ନିଜ ଖର୍ଚ୍ଚରେ ଏ ଅସ୍ଥାୟୀ ରାସ୍ତାଟିକୁ ନିର୍ମାଣ କରିଥିଲେ। ହେଲେ ଆ ମଧ୍ୟରେ ସାତ ସାତଟି ବିଧାୟକ ଏ ଅଞ୍ଚଳରୁ ଗଲେ ମଧ୍ୟ ଏ ରାସ୍ତାର ସୁଦୃଢ଼ୀକରଣ ହୋଇପାରିନି, ନବୀକରଣ ହୋଇପାରୁନି। ନା ରାଜନେତାଙ୍କର ଆନ୍ତରିକତା ରହିଛି, ନା ପ୍ରଶାସନର ଆନ୍ତରିକତା ରହିଛି। ସବୁଠାରୁ ବିକଶିତ ଜିଲ୍ଲା କୁହାଯାଉଥିବା ଓଡ଼ିଶାର କଟକ ଜିଲ୍ଲାର ଏ ଦୃଶ୍ୟ। କଟକ ଜିଲ୍ଲାର ମୁଖ୍ୟ କାର୍ଯ୍ୟାଳୟଠାରୁ ମାତ୍ର 15 କିଲୋମିଟର ଦୂର, ବ୍ଲକ କାର୍ଯ୍ୟାଳୟଠାରୁ 5 କିଲୋମିଟର ଦୂର ତଥା ଚୌଦ୍ୱାର ସହର ନିକଟବର୍ତ୍ତୀ ଏହି ଜାଗାର ଏ ଅବସ୍ଥା।
ଦୀର୍ଘ ଦିନର ରାସ୍ତା, ଯାହାକୁ କି ଆମ ଜେଜେବାବା ମାନେ ତିଆରି କରିଥିଲେ, ନିଜ ହାତରୁ ପଇସା ଖର୍ଚ୍ଚ କରି, ନିଜେ ମାଟି ପକାଇ, ଜାଗା କିଣିକିନା ସେଇଟା ଆମେ ଏ ରାସ୍ତାଟାକୁ ସେମାନେ ତିଆରି କରିଥିଲେ। ମାତ୍ର ସେହି ରାସ୍ତାର ପୁନରୁଦ୍ଧାର ଆଜି ପର୍ଯ୍ୟନ୍ତ ସୁଦ୍ଧା ହେଇପାରୁନାହିଁ, ଯାହାକି ଆମେ ଆଜି ପ୍ରଶାସନ ପାଖରେ ପ୍ରାର୍ଥନା କରୁଛୁ କି ଆମର ଏ ରାସ୍ତାଟା ଯେତେ ଶୀଘ୍ର ହେଇଯାଉ। ଏହା ଫଳରେ ଆମର ଏଇ ଯେଉଁ 8-10 ଖଣ୍ଡି ଗାଁର ଲୋକମାନେ ଏ ରାସ୍ତାରେ ସୁବିଧାରେ ଯାତାୟାତ କରିପାରିବେ।
ପ୍ରଶାସନ ଯଦି ଆପଣ ଦାବି ନ ମାନେ, କ'ଣ କରିବେ ଆପଣ?
ଆଜ୍ଞା, ପ୍ରଶାସନ ତ ଦାବି ମାନୁନି। ଦୀର୍ଘ 30-40 ବର୍ଷ ହେବ ଦାବି ଦେଇ ଆସୁଛୁ। ପାଖାପାଖି ବୋଧେ 7ଟା 8ଟା ଖଣ୍ଡେ ଏମଏଲଏ ଗଲେଣି। ସେ ଖାଲି କହୁଛନ୍ତି ଯେ ତୁମ କାମ ହେଇଯିବ, ବ୍ୟସ୍ତ ହୁଅନି, ମୁଁ କଣ୍ଟ୍ରାକ୍ଟର କରିଦେଇଛି, ଇଏ କରିଛି, ସେ କରିଛି, କିନ୍ତୁ କୌଣସି କାମ ଆମର ହେଇପାରୁନାହିଁ। ଆମେ ବ୍ଲକରେ ବି ମାନେ କଲେକ୍ଟରଙ୍କ ଗ୍ରିଭାନ୍ସରେ ଆମେ ଅପିଲ କରିଥିଲୁ। ସିଏ ବି ଲୋକ ପଠେଇକି ଦେଖିକି ଯାଇଛନ୍ତି ଯେ ଆପଣଙ୍କ ରାସ୍ତାଟା ହେଇଯିବ। ଆସି 4 ବର୍ଷ ହେଲାଣି, ସେ ବି ହେଇପାରୁନାହିଁ। କ'ଣ କରିବ ଆଜ୍ଞା? ନିଦା ବିଷ୍ଣୁ ସାଜିଛି ପ୍ରଶାସନ ଏଠି, ନିଦା।
ଗ୍ରାମବାସୀମାନେ ଏ ସମ୍ପର୍କରେ ରାଜନେତା, ସ୍ଥାନୀୟ ବ୍ଲକ ପ୍ରଶାସନ, ଏପରିକି ଜିଲ୍ଲାପାଳଙ୍କୁ ମଧ୍ୟ ଜଣାଉଥିଲେ ମଧ୍ୟ କୌଣସି ପଦକ୍ଷେପ ଏପର୍ଯ୍ୟନ୍ତ ନିଆଯାଇପାରିନାହିଁ। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଗ୍ରାମ ମାଧପୁର।
କ'ଣ ହେଇଛି ଆଜି ଅସୁବିଧା, ଆପଣ ଏକାଠି ହେଇଛନ୍ତି?
ଏଇ ଯେଉଁ ରାସ୍ତା ଆମର ପଡ଼ିଛି ମାଧପୁରଠୁ ତେଲିଆପଡ଼ା, ସେ ରହିଲାଣି 3 କିଲୋମିଟର ରାସ୍ତା, ଏପର୍ଯ୍ୟନ୍ତ କାମ ହେଇପାରୁନି। ମାନେ 7ଟା ଏମଏଲଏ ଗଲେଣି, କୌଣସି କାମ କରିପାରୁନାହାନ୍ତି କି ଆସିକି ଯାଇଛନ୍ତି ଏମଏଲଏ ବି ଏଠି ଚାଲିକି ଯାଇଛନ୍ତି, ଟ୍ରାନ୍ସଫର୍ମର ଉଦ୍ଘାଟନ କରିକି ଗଲେ ଏପଟରେ। ସେ ରାସ୍ତାକୁ ଦେଖିକିନି କିଏ ସିଏ ପ୍ରକାଶ ବେହେରା ଯାଇଥିଲା, ପ୍ରକାଶ ବେହେରା ଯାଇଥିଲା ନିଜେ ବି, ସେ ଏପର୍ଯ୍ୟନ୍ତ କୌଣସି କାମ କଲା ନାହିଁ। ସେମିତି ଆମେ ଏଠି 10 ଥର ଗଲୁଣି। ଏ ଯେଉଁ ଆମର ଅଛନ୍ତି ଯିଏ ଏମଏଲଏ ଅଛନ୍ତି, 2.5 ବର୍ଷ ଗଲାଣି, 2.5 ବର୍ଷ ଅଛନ୍ତି। ଆମକୁ 10 ଥର ଗଲୁଣି, 10 ଥର ଯାକ କହୁଛନ୍ତି ଯେ ଏବେ ପୁରେଇ ଦେବୁ, ମାନେ କଣ୍ଟ୍ରାକ୍ଟ ପୁରେଇ ଦେବି, ଇଏ କରିଦେବି, ସିଏ କରିଦେବି ବୋଲି ହଁ ମାରୁଛନ୍ତି। ଆଉ ଆର ମାସରେ କାମ ଆରମ୍ଭ ହେବ। ଏଇଠି 10 ମାସ କି ମାନେ 2 ବର୍ଷ କଟିଗଲାଣି, ଆମେ ଯିବା ଯିବା ଭିତରେ କୌଣସି କାମ ହେଇପାରୁନି।
ଆପଣ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ଯେ ଏ ରାସ୍ତାଟାକୁ ସିଏ ଆସିକି ଯଦି ମାନେ ଅଛନ୍ତି ବିଧାୟକମାନେ, ସେମାନେ କରନ୍ତୁ, ଲୋକ ଭଲ କହିବେ। ଆଉ ଯଦି ନ କରିବେ, ନିନ୍ଦା ପାଇବେ। ଆଉ ଏତିକି ଆମର ଇଏ ଆଉ।
ମୁଁ ମାଧପୁର ଗ୍ରାମର ଜଣେ ଯୁବକ ଅଟେ। ମୋ ନାଁ ହେଲା ସଞ୍ଜୀବ କୁମାର ସେନାପତି।
ଆଜି କ'ଣ ପାଇଁ ଆପଣ ଏଠି ଏକାଠି ହେଇଛନ୍ତି?
ଆମର ଏ ଯେଉଁ ତେଲିଆପଡ଼ା ମାଧପୁର ରାସ୍ତା ପାଇଁ ଆମେ ଏଠି ଏକାଠି ହେଇଛୁ। ଏକାଠି ହେବାର କାରଣ ଯେ ଆମର ରାସ୍ତାରେ ସବୁ ଚଳପ୍ରଚଳ କରୁଛୁ ଆମେ, ଏଠୁ ଲଗେଇ ଜେଡ଼୍ ପର୍ଯ୍ୟନ୍ତ, ଆମର ମେଡ଼ିକାଲଠୁ ଲଗେଇ ସ୍କୁଲ ପାଠ ପଢ଼ା କଥା, ଆମ ଛୁଆ ପିଲା ସମସ୍ତେ ଏଠି ଚଳପ୍ରଚଳ କରୁଛୁ। ସେଥିପାଇଁ ଏ ରାସ୍ତାରେ ଆମେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛୁ। 3 କିଲୋମିଟର ରାସ୍ତା ଅଛି, ସେଥିପାଇଁ ଆମେ କିଛି ଯିବା ଆସିବା କରିପାରୁନୁ।
କେତେ ବର୍ଷ ହେଲା ଏ ରାସ୍ତା କାମ ହେଇନି?
ମୁଁ ମୋ ଜନ୍ମରୁ ଦେଖୁଛି ଏ ରାସ୍ତା ହେଇନି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ବର୍ତ୍ତମାନ ଯଦି ଏ ରାସ୍ତା ଆମର କାମ ନ ହୁଏ, ଆଗାମୀ ଦିନରେ ଆମେ ଭୋଟ ବର୍ଜନ କରିବୁ କିମ୍ବା ରାଜରାସ୍ତା ଘେରାଉ କରିବୁ।
କଟକ ଭଳି ବିକଶିତ ଜିଲ୍ଲାରେ ଯେ ଏଭଳି ରାସ୍ତା ରହିଛି, ଗ୍ରାମକୁ ସଡ଼କ ଯୋଜନା ନାହିଁ, ତାହା ଶୁଣିବାକୁ କାହିଁକି ଅଖାଡ଼ୁଆ ଲାଗୁଛି। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ କେବେ ଏଥିପ୍ରତି ଧ୍ୟାନ ଦେଉଛି। ବ୍ୟୁରୋ ରିପୋର୍ଟ, କେଉ ନ୍ୟୁଜ୍।